ନମସ୍କାର ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଓଡ଼ିଶାର ଏକ ପବିତ୍ର ତୀର୍ଥସ୍ଥାନ ଅଟେ। ଦୁନିଆର ସବୁ ପ୍ରକାର ଲୋକ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ତପନ ସିଂ ଏବଂ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ TS Odia knowledge. ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଏକ ସୁନ୍ଦର ଜିଲ୍ଲା ବାଲେଶ୍ୱର ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଜଣା ଅଜଣା କଥା ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଏହି ଭିଡ଼ିଓ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ବିଷୟରେ ଆପଣମାନେ ବହୁତ କିଛି କଥା ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାଲେଶ୍ୱର ଓଡ଼ିଶାର ଏକ କୋଷ୍ଟାଲ ଜିଲ୍ଲା ଅଟେ, ଯାହା ରାଜ୍ୟର ଉତ୍ତର ସୀମା ଭାଗରେ ଅବସ୍ଥିତ ଅଟେ। ବାଲେଶ୍ୱର ଜିଲ୍ଲାର ସ୍ଥାପନ ଓଡ଼ିଶାରେ ଅକ୍ଟୋବର 1828 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ମୋଟ କ୍ଷେତ୍ରଫଳ ହେଉଛି 3634 ବର୍ଗ କିଲୋମିଟର ଅଟେ, ଯାହା 441.3 ବର୍ଗ କିଲୋମିଟର କେବଳ ଜଙ୍ଗଲ ହୋଇଥାଏ। ଏହି ଜିଲ୍ଲାର ମୋଟ ଲୋକ ସଂଖ୍ୟା 2011 ଜନଗଣନା ଅନୁଯାୟୀ 23,17,419 ଜଣ ଅଟନ୍ତି ଏବଂ ଏହା ଓଡ଼ିଶାରେ ଜିଲ୍ଲା ମଧ୍ୟରେ 4 ନମ୍ବରରେ ର୍ୟାଙ୍କ କରୁଛି। ଦର୍ଶକ ବନ୍ଧୁ, ଏହି ଜିଲ୍ଲାର ଅନୁସୂଚିତ ଜାତି ସଂଖ୍ୟା 20.65% ରହିଥିବା ବେଳେ ଏହି ଜିଲ୍ଲାର ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 11.9% ଏବଂ ଅନ୍ୟାନ୍ୟଙ୍କ ସଂଖ୍ୟା 10.93% ଅଟେ। ଦର୍ଶକ ବନ୍ଧୁ, 2011 ମସିହା ଜନଗଣନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଟୋଟାଲ ପୁରୁଷଙ୍କ ସଂଖ୍ୟା 11,84,371 ରହିଥିବା ବେଳେ ମହିଳାଙ୍କ ସଂଖ୍ୟା 11,33,048 ଜଣ ଅଟନ୍ତି। ଭାଷା: ଏହି ଜିଲ୍ଲାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ଟେଲିଫୋନ୍ କୋଡ଼୍ ନମ୍ବର ହେଉଛି 06782 ଏବଂ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ହେଉଛି OD 01 ଅଟେ। ତାପମାତ୍ରା: ଦର୍ଶକ ବନ୍ଧୁ, ଏହି ଜିଲ୍ଲାର ସର୍ବୋତ୍ତମ ତାପମାତ୍ରା 43.1 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା ହେଉଛି 10.6 ଡିଗ୍ରୀ ସେଲସିୟସ ଅଟେ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଉତ୍ତର ଦିଗରେ ୱେଷ୍ଟବେଙ୍ଗଲର ମେଦିନୀପୁର ଜିଲ୍ଲା, ପୂର୍ବରେ ବେ ଅଫ୍ ବେଙ୍ଗଲ, ଦକ୍ଷିଣ ଦିଗରେ ଭଦ୍ରକ ଜିଲ୍ଲା ଓ ପଶ୍ଚିମ ଦିଗରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ବାଲେଶ୍ୱର ଜିଲ୍ଲା ଚାରିପଟେ ରହିଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଦୁଇଟି ଡିଭିଜନ, 12ଟି ବ୍ଲକ, 12ଟି ତହସିଲ, ତିନୋଟି ମ୍ୟୁନିସିପାଲିଟି ଏରିଆ, 360ଟି ଗ୍ରାମ ପଞ୍ଚାୟତ ଏବଂ 3039ଟି ଗାଁ ରହିଛି। ବାଲେଶ୍ୱର ଜିଲ୍ଲା ଲୋକଙ୍କର ମୁଖ୍ୟ ବୃତ୍ତି ହେଉଛି କୃଷି। ଏଥିସହିତ ପର୍ଯ୍ୟଟନ ମଧ୍ୟ ଏହି ଜିଲ୍ଲାର ଇକୋନୋମିରେ ସହାୟତା ହୋଇଥାଏ। ଦର୍ଶକ ବନ୍ଧୁ, ଏକ ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲାର ମୁଣ୍ଡ ପିଛା ଇନକମ୍ 32,714 ହଜାର ଟଙ୍କା ପ୍ରତ୍ୟେକ ବ୍ୟକ୍ତି ପ୍ରତିବର୍ଷ ହୋଇଥାଏ। ଶିକ୍ଷା: ଦର୍ଶକ ବନ୍ଧୁ, ଶିକ୍ଷା କଥା ଯଦି କହିବା, 2011 ମସିହା ଜନଗଣନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ହାରାହାରି ସାକ୍ଷରତା ହାର ହେଉଛି 84.67% ଅଟେ, ଯେଉଁଥିରୁ ପୁରୁଷ ଏବଂ ମହିଳା ଯଥାକ୍ରମେ 89.10% ଏବଂ 80.7% ସାକ୍ଷର ଅଟନ୍ତି। ବାଲେଶ୍ୱର ଜିଲ୍ଲାର ପଢ଼ିବା ପାଇଁ ମୁଖ୍ୟ କଲେଜ ଗୁଡ଼ିକ ହେଲା ଫକୀର ମୋହନ college, Kuntala Kumari Sabat college, Upendranath college, Balasore college of engineering ଆଦି ସାମିଲ ଅଛି। ଏବଂ ମୁଖ୍ୟ ସ୍କୁଲ ଗୁଡ଼ିକ ହେଲା କେନ୍ଦ୍ରୀୟ ବିଦ୍ୟାଳୟ, DAV public school, Delhi public school, Netaji English medium school ଏବଂ ବାଲେଶ୍ୱର ଜିଲ୍ଲା ହାଇସ୍କୁଲ ଆଦି ସାମିଲ ଅଛି। ସ୍ୱାସ୍ଥ୍ୟ: ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସେବା ପାଇଁ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ହସ୍ପିଟାଲ ଗୁଡ଼ିକ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର hospital, Fakir Mohan medical college and hospital, Matrishakti hospital ଏବଂ ସିଟି ପ୍ରାଇମ୍ ହସ୍ପିଟାଲ ଆଦି ସାମିଲ ଅଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାରେ ଘୁରିବା ପାଇଁ ଅନେକ ଗୁଡ଼ାଏ ସୁନ୍ଦର ସୁନ୍ଦର ସ୍ଥାନ ରହିଛି। ସେଗୁଡ଼ିକ ହେଲା ଜଗନ୍ନାଥ ମନ୍ଦିର ବାଲେଶ୍ୱର, ତାଳସେରୀ ଉଦୟପୁର ବିଚ୍, କ୍ଷୀରଚୋରା ମନ୍ଦିର, ଚାନ୍ଦିପୁର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏବଂ ଚନ୍ଦନେଶ୍ୱର ମନ୍ଦିର ପୁରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଭାରତର ବଡ଼ ବଡ଼ ସହର ସହିତ ସଡ଼କ ଏବଂ ରେଳ ଲାଇନ ଦ୍ୱାରା ଜଡ଼ିତ ଅଛି। ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ଦୁଇଟି ଜାତୀୟ ରାଜପଥ ଗତି କରୁଛି। ସେଗୁଡ଼ିକ ହେଲା ଜାତୀୟ ରାଜପଥ 16 ଏବଂ ଜାତୀୟ ରାଜପଥ 18। ଦର୍ଶକ ବନ୍ଧୁ, ବାଲେଶ୍ୱର ରେଳ ଷ୍ଟେସନ ବାଲେଶ୍ୱର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଏ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର କମର୍ସିଆଲ ଏୟାରପୋର୍ଟ ହେଉଛି ଭୁବନେଶ୍ୱର, ଯାହାର ଦୂରତା ପାଖାପାଖି 215 କିଲୋମିଟର ଅଟେ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।